ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଟିକିଲିପଡ଼ା ପଞ୍ଚାୟତ ପାଣ୍ଡେରପାଲି ଗ୍ରାମର ଦେମୁଲଠାରେ ଗ୍ରାମର ଦେମୁଲ ପୂଜା ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ପରିସ୍ଥିତିକୁ ନେଇ କରୋନା ମହାମାରୀର ସମସ୍ତ ନିୟମ ଅନୁସାରେ ଦେମୁଲ ପୂଜା ଶେଷ ହୋଇଛି। ଗ୍ରାମର କାଲ ପୂଜକ ଶ୍ରୀ ପରମେଶ୍ୱର ଦେଓ ଏବଂ ମହେନ୍ଦ୍ର ଦେଓ ସମସ୍ତ ପୂଜାବିଧି ଅନୁସାରେ ସମ୍ପୂର୍ଣ୍ଣ କରିଥିଲେ। ଉକ୍ତ ପୂଜାରେ ସମୁଦାୟ 12ଟି ବୋଦା ଛେଳି ଓ 4ଟି ଗଞ୍ଜାକୁ ବଳି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କରୋନା ମହାମାରୀର ଭୟାବହତାକୁ ଚାହିଁ ଗ୍ରାମର ଅଳ୍ପ ସଂଖ୍ୟକ ଭକ୍ତ ଯୋଗଦେଇ ପୂଜା ଓ ବଳି କାର୍ଯ୍ୟକୁ ସମାପନ କରିଥିଲେ। ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।